ଆଜି ଆମର ଚାରିଟା CHC ଏବଂ ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲର ଗ୍ରାଉଣ୍ଡ ରିଏଲିଟି କ'ଣ ଅଛି ଏବଂ ବିଶେଷ କରି ଯେଉଁମାନେ ଏଫେକ୍ଟେଡ ପେସେଣ୍ଟ ଅଛନ୍ତି, ସେମାନେ ସୁବିଧା ପାଉଛନ୍ତି କି ନାହିଁ, ତା ଉପରେ ତର୍ଜମା। ଏବଂ ଏଥିରେ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, Ministry of Health and Family Welfare, Indian Council of Medical Research, ତା ସହିତ ଫୁଡ ସେଫ୍ଟିର ବି ସେମାନେ ଆମ ସହିତ ସାହାଯ୍ୟ କରୁଛନ୍ତି। ଏଇଟାକୁ କେମିତି ଏଇ ଯୋଉ ଚେନ୍ଟାକୁ ବ୍ରେକ୍ କରାହେବ ଏବଂ ଫର୍ଦର ସ୍ପ୍ରେଡ୍ ନ ହେବ। ଏଥିରେ ତିନିଟା ଦିଗ ପ୍ରତି ଆମର ବିଶେଷ ରହୁଛି ଯେ ପ୍ରଥମଟି ହେଲା ଯେ ଆମେ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ, ମାଇକିଂ କରିବାକୁ ପଡ଼ିବ ଗାଁ ଗାଁରେ। ଯୋଉ ଯୋଉ ଏରିଆରେ ଆଇଡେଣ୍ଟିଫାଏଡ ଧରନ୍ତୁ କଣ୍ଟାମିନେଟେଡ ଟ୍ୟୁବୱେଲ୍ ଅଛି, ତାକୁ ଆମେ କ୍ଲୋରିନେସନ କରିକିରି, ହେଲୋଜେନ ବଟକା ଦେଇକିରି ତାକୁ ପାଣିକୁ ଆମେ ଡିସଇନଫେକ୍ସନ ପାଣି କେମିତି ହେଇପାରିବ। ତା ସହିତ ସେଫ୍ ଡ୍ରିଙ୍କିଂ ୱାଟର ପ୍ରୋଭାଇଡ କରିବାର ଆବଶ୍ୟକତା ରହିଛି। ଟ୍ୟାଙ୍କରରେ ମଧ୍ୟ କିଛି ଜାଗାରେ ଦେବାର ବ୍ୟବସ୍ଥା ଆରମ୍ଭ ହେଲାଣି। ଆଉ ଗୋଟେ ବଡ଼ କଥା ହେଲା ଯେ ଆପଣଙ୍କ ଗଣମାଧ୍ୟମ ଥ୍ରୁରେ ଆମେ ଲୋକଙ୍କୁ ସଚେତନ କରିବାକୁ ପଡ଼ିବ ଯେ ଯାହାକୁ ଟିକିଏ ବି ଜର ଝାଡ଼ା ହେଲା, ସେ ନିଶ୍ଚିତ ଭାବରେ ହସ୍ପିଟାଲ ଆସନ୍ତି।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ଏହି ପରିଦର୍ଶନରେ ଯାଜପୁର ସାଂସଦ ଡକ୍ଟର ରବିନାରାୟଣ ବେହେରା ଓ କୋରେଇ ବିଧାୟକ ଆକାଶ ଦାସ ନାୟକ ପ୍ରମୁଖ ସାମିଲ ହୋଇଥିଲେ।
ଦେଖନ୍ତୁ, ଜିଲ୍ଲାର ଯେତେବେଳେ ପ୍ରଥମ ଡାଇରିଆ ସଂକ୍ରମିତ ହୋଇଥିଲା, ଖବର ପାଇ ଦିଲ୍ଲୀରୁ ଡାଇରେକ୍ଟ ଆସିଥିଲି। ପ୍ରଥମ ଦିନ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ଅନ୍ୟାନ୍ୟ ଜାଗା ମଧ୍ୟ ବୁଲିଥିଲି ଜିଲ୍ଲାପାଳ ଏବଂ ସିଡିଏମଙ୍କ ସାଙ୍ଗରେ। ପରେ ମଧ୍ୟ ଆସିକି ସର୍କିଟ ହାଉସ ରିଭ୍ୟୁ କରିଥିଲି ଏବଂ ଆଜି ମୁଁ ଡିମାଣ୍ଡ କରିଥିଲି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କି ଯେ ଆପଣ ଏ ଅଞ୍ଚଳ ଆସି ବୁଲନ୍ତୁ। ଏବଂ 2 ଦିନ ପୂର୍ବରୁ ହେଲ୍ଥ ସେକ୍ରେଟାରୀ ମଧ୍ୟ ଆସିଥିଲେ। ତାଙ୍କୁ ମଧ୍ୟ ରିଭ୍ୟୁ କରିକି କମ୍ପ୍ଲିଟଲି କ'ଣ କ'ଣ ଆକ୍ସନ ନିଆହବ, ଯେତେ ସବୁ ପ୍ରକାର ମାନେ ୱାଟର ରିସୋର୍ସ ଅଛି ତାକୁ ଡିସଇନଫେକ୍ସନ କରାହବ ଏବଂ ଯୋଉ ପାଣି ସବୁ ଦିଆହଉଛି, 20 ଲିଟର ପାଣି, ତାକୁ ମଧ୍ୟ ଭେରିଫାଇ କରିବା ପାଇଁ ସବୁ କହିଥିଲେ। ଏବଂ ଷ୍ଟୁଲ ଅନ୍ୟ ଏକ୍ଜାମିନେସନ ଜଣା ପଡ଼ିଲା ଯେ ଏଇଟା କେତେଟା କେସରେ କଲେରା ମଧ୍ୟ ଅଛି, ଆଇଡେଣ୍ଟିଫାଇ ହେଉଛି। ତେଣୁ ଆଜି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆସିକି ପ୍ରଥମେ ବଡ଼ଚଣା, ପରେ ଧର୍ମଶାଳା, ତାପରେ ମଧୁବନ ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଏବଂ ବର୍ତ୍ତମାନ ଆମର ଯାଜପୁର ରୋଡ ସିଏଚସିରେ ଆସି ପରିଦର୍ଶନ କଲୁ। ଯାହା ଦେଖିଲୁ, ଯାଜପୁର ରୋଡ ଏବଂ ଧର୍ମଶାଳାରେ କେସ୍ ବହୁତ ଅଛି, ଯେହେତୁ ଜିଲ୍ଲାରେ ବହୁତ ଅଛି। ଆସ୍ତେ ଆସ୍ତେ କିନ୍ତୁ ସିଚୁଏସନ କଣ୍ଟ୍ରୋଲରେ ଅଛି ଏବଂ ଗୋଟେ ରିଭ୍ୟୁ ନିଆହେଲା ସବୁ ସରକାରୀ କର୍ମଚାରୀ ମାନେ, ଜିଲ୍ଲାପାଳ, ଏସପି ଏବଂ ଅନ୍ୟାନ୍ୟ ଏବଂ ସେଣ୍ଟ୍ରାଲ ଟିମ୍ ମଧ୍ୟ ଆସିଥିଲେ। ଆମ ରିକ୍ୱେଷ୍ଟ ସେଣ୍ଟ୍ରାଲ ଟିମ୍ ଆସିଥିଲେ, ଆଇସିଏମଆର ଟିମ୍ ଆସିଥିଲେ। ସେମାନେ ଯୋଉ ଟେଷ୍ଟିଂ କରୁଛନ୍ତି, ଭେରିଫାଇ କରୁଛନ୍ତି। ତେଣୁ ଆମେ ସବୁ ପ୍ରକାର ଉତ୍ସ, ନଦୀର ଉତ୍ସ କହିଲୁ, ପୋଖରୀ, ଓଭରହେଡ ଟ୍ୟାଙ୍କ, ଟ୍ୟୁବୱେଲ, କେତେଟା ଜାଗାରେ ଟ୍ୟୁବୱେଲରେ ମଧ୍ୟ ବାହାରୁଛି, ଯୋଉଟା କି ବାହାରିବା କଥା ନୁହଁ।
ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି 24x7।